କିଟ୍ ପରିସରରେ 61ତମ Femina Miss India grand finale ଆୟୋଜନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫେମିନାର 61 ବର୍ଷର ମଧ୍ୟରେ ଏହା ସବୁଠୁ ବଡ଼ ଆୟୋଜନ ବୋଲି କୁହାଯାଉଛି। 15,000 ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମ ସହିତ ଶିବାନୀ ମହାରଣା, ଆମ କଳିଙ୍ଗ ଟିଭି ପ୍ରତିନିଧି, ମୋ ସହିତ ଯୋଡ଼ି ହୋଇଛନ୍ତି। ଶିବାନୀ, ଏ ପୁରା ଦୃଶ୍ୟକୁ ଆଖିରେ ଦେଖିଲା ପରେ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେରେ ଆଜି କ'ଣ ହେବ ତାକୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ଏବଂ ଉତ୍କଣ୍ଠା ବହୁତ ଅଧିକ ବଢ଼ିଗଲାଣି। କେମିତି ଦୃଶ୍ୟ ଏବେ ସେଠି ଅଛି, ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ?
ବିଲକୁଲ ପ୍ରବୀଣ, ଯେମିତି ଆପଣ କହିଲେ କି ଆକୁ ଆଖିରେ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ନାହିଁ ନଥିବା ଅଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ କିଭଳି ଭାବରେ ସେଠି ପ୍ରସ୍ତୁତି ଚାଲିଛି। ଡ୍ୟାନ୍ସ ପ୍ରାକ୍ଟିସ କରୁଛନ୍ତି ଯେଉଁମାନେ ପରଫର୍ମାନ୍ସ ଦେବେ, ସେମାନେ ପ୍ରାକ୍ଟିସ କରୁଛନ୍ତି। ପୁରା ନିଖୁଣ କିଭଳି ଭାବରେ ଅଭିନୟ ସେମାନଙ୍କର ରହିବ ଏବଂ ଦର୍ଶକମାନେ କିଭଳି ଭାବରେ ଭରପୁର ଆକୁ ଉପଭୋଗ କରିବେ, ସେଥିପାଇଁ ସେମାନେ ପୁରା ଏକ ପ୍ରକାର ମେହନତ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ଯଦି ଦେଖିବେ, ଧୀରେ ଧୀରେ ସଂଖ୍ୟା ବଢିଲାଣି, ଅତିଥିମାନେ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଲେଣି। ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ଆରମ୍ଭ ହୋଇଯିବ ଅତିଥିମାନଙ୍କର ଭିତରକୁ ଆସିବା। ଭିତରକୁ ଆସିବେ, ଏହାପରେ 6ଟା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ପ୍ରବୀଣ, ସନ୍ଧ୍ୟା ହେବା ସହିତ ଏଠି ଯେଉଁମାନେ ରହିଛନ୍ତି, ଦର୍ଶକଙ୍କ କଥା କୁହନ୍ତୁ ବା ସୁରକ୍ଷା କର୍ମୀଙ୍କ କଥା କୁହନ୍ତୁ, ଧୀରେ ଧୀରେ ବଢିବାକୁ ଆରମ୍ଭ କଲେଣି। ଏବଂ ଷ୍ଟେଜ ଉପରେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି, ଦର୍ଶକମାନଙ୍କୁ ମଧ୍ୟ ଦେଖେଇବାକୁ ଚାହିଁବି। ଷ୍ଟେଜ ଉପରେ ମଧ୍ୟ ପ୍ରାକ୍ଟିସ ଜୋରଦାର ବର୍ତ୍ତମାନ ସମୟରେ ଚାଲିଛି। ଯେଉଁମାନେ ପରଫର୍ମାନ୍ସ କରିବେ, ସେମାନେ ଜଣଙ୍କ ପରେ ଜଣେ ଆସୁଛନ୍ତି। ଗ୍ରୁପ ପରଫର୍ମାନ୍ସ କଥା କୁହନ୍ତୁ, ସୋଲୋ ପରଫର୍ମାନ୍ସ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ଏକଜୁଟ ହେଉଛନ୍ତି ଏବଂ ସେମାନେ ସେମାନଙ୍କର ପ୍ରାକ୍ଟିସ ମଧ୍ୟ ଜାରି ରଖିଛନ୍ତି। ସେଇ ହିସାବରେ ଯଦି ଦେଖିବା କେମିତି ପୁରା ସୁରୁଖୁରୁରେ ଏହି ଆୟୋଜନ କରାଯାଇଛି, ତା ସହିତ ଦର୍ଶକମାନେ କିଭଳି ଭାବରେ ଭରପୁର ଏହାକୁ ଉପଭୋଗ କରିବେ, କିଛି ବି ଲାକୁନା ନ ରହିବ, ସେଥିପାଇଁ ଟିକନିକ ପ୍ରତିଟି ବିଟ୍କୁ ମଧ୍ୟ ନଜରରେ ରଖାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବସିବା ପାଇଁ ମଧ୍ୟ ସିଟ୍ ଆରେଞ୍ଜମେଣ୍ଟ କରାଯାଇଛି, କାରଣ କୁହାଯାଉଛି ପ୍ରାୟ 15,000 ଦର୍ଶକ ଏହି ଗ୍ୟାଲେରୀରେ ବସିବେ ଆଉ ଇଏ ସନ୍ଧ୍ୟାକୁ ଉପଭୋଗ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମେ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମେ ପରିବେଷଣ କରାଯିବ, ତାପରେ ଯାହା ସବୁ କାର୍ଯ୍ୟକ୍ରମ ରହିଛି ସେଇ ଅନୁପାତରେ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ପରିବେଷଣ କରାଯିବ। ଧୀରେ ଧୀରେ ଅତିଥିମାନେ ଆସିବେ, ଆଉ କିଛି ସମୟର ଅପେକ୍ଷା ରହିଛି। ପ୍ରାୟ ଆଉ ଘଣ୍ଟାଏ ଭିତରେ ଅତିଥିମାନେ ଆସିଯିବେ ଏବଂ ଓଡ଼ିଆ କଳାକାରମାନଙ୍କୁ ମଧ୍ୟ ଏଥିରେ ସ୍ଥାନ ଦିଆଯିବ, ଯାହା ସବୁଠୁ ବଡ଼ କଥା ରହୁଛି। ଓଡ଼ିଆ କଳାକାରମାନେ ମଧ୍ୟ ଏଥିରେ ସ୍ଥାନ ପାଇବେ, ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିବେ ମଞ୍ଚ ଉପରେ। କିନ୍ତୁ ତା ପୂର୍ବରୁ କିଭଳି ଭାବରେ ଚୂଡ଼ାନ୍ତ ପ୍ରସ୍ତୁତି ଆପଣ ଦେଖୁଛନ୍ତି, କାରଣ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ, ମାତ୍ର ହାତରେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ପୁରାପୁରି ଭାବରେ ଆରମ୍ଭ ହୋଇଯିବ। କିନ୍ତୁ ତା ପୂର୍ବରୁ ଇଏ ପ୍ରସ୍ତୁତି ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ସମସ୍ତେ ଏକ ପ୍ରକାରର ଏକଜୁଟ ହେବାକୁ ଲାଗିଲେଣି ବର୍ତ୍ତମାନ ସମୟରେ। ଏବଂ ଆପଣ ଦେଖୁଛନ୍ତି ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଦର୍ଶକମାନେ ରହିଛନ୍ତି, ଧୀରେ ଧୀରେ ଆସିବା ମଧ୍ୟ ଆରମ୍ଭ କଲେଣି।
ଶିବାନୀ, ଏଭଳି କାର୍ଯ୍ୟକ୍ରମ ମାନ ଓଡ଼ିଶା ବାହାରେ କେବେ ଲୋକ ଦେଖିଥିବେ, ଟେଲିଭିଜନ ପରଦାରେ ଲୋକ ଦେଖିଥିବେ, କିନ୍ତୁ କିଟ୍ର ଭବ୍ୟ ଭିତ୍ତିଭୂମି ଭିତରେ ଏଭଳି ଏକ ଆୟୋଜନ ପୁରା କାର୍ଯ୍ୟକ୍ରମକୁ ଆଜି ଚାର ଚାନ୍ଦ ଲଗେଇଦେବ କି?
ବଲିଉଡର ବଡ଼ ବଡ଼ ସେଲିବ୍ରିଟି ଆସିବେ, ଜୁରି ଜଜ୍ ସେମାନେ ମଧ୍ୟ ମଞ୍ଚରେ ଉପସ୍ଥିତ ରହିବେ। କିନ୍ତୁ 8ଟା ପରେ ସେସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ, କିନ୍ତୁ 6ଟା ପରେ ରହିଛି ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଇଏ ସୂଚନା ରହିଛି। 6ଟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କିନ୍ତୁ ତା ପୂର୍ବରୁ ଏହି ଚିତ୍ର ଦେଖୁଛନ୍ତି, ପ୍ରାକ୍ଟିସର ଚିତ୍ର, କାରଣ ଏହା ହେଉଛି କିଟ୍ର 61ତମ ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ। ଏହା ପ୍ରଥମ ଥର ଓଡ଼ିଶାରେ ଆୟୋଜନ ହେବ, ପୁଣି କିଟ୍ ଭଳି ବିଶ୍ୱବିଦ୍ୟାଳୟରେ, କାରଣ ଆଗରୁ ଏଭଳି ଆୟୋଜନ କୋଉଠି ବି ହୋଇନି, ଯାହା ପ୍ରଥମ ଥର କିଟ୍ରେ ଆୟୋଜିତ ହେବାକୁ ଯାଉଛି। ଏବଂ 15,000 ଅତିଥି ଏଠାରେ ବସିବେ। 15,000 ଅତିଥି ଏହି ଗ୍ୟାଲେରୀରେ ବସି ପୁରା ଭରପୁର ଉପଭୋଗ କରିବେ ସେଠାକାର କାର୍ଯ୍ୟକ୍ରମକୁ। ଏବଂ କିଏ ସେ ଗ୍ରାଣ୍ଡ ଫିନାଲେର ବିଜେତା ହେବେ ଆଉ କିଏ ସେ ମୁକୁଟ ପିନ୍ଧିବେ, ତାପରେ ତ ନିହାତି ଭାବରେ ଆମେ ଆଲୋଚନା ମଧ୍ୟ କରି ଆସୁଛେ ଲଗାତାର। କିଏ ସେ ମୁକୁଟ ପିନ୍ଧିବେ, ସେ ଟାଇଟେଲ କାହା ମୁଣ୍ଡକୁ ଯିବ, ତାକୁ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ଏଇ କିଟ୍ ଗ୍ୟାଲେରୀରେ ଯେତିକି ଦର୍ଶକ ଅଛନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତେ ଉତ୍ସାହର ସହିତ ଅନେଇ ବସିଛନ୍ତି। ଏବେଠାରୁ ଦେଖନ୍ତୁ ପ୍ରାକ୍ଟିସ ଚାଲିଛି, ତଥାପି ଗ୍ୟାଲେରୀ ତଳେ ଦର୍ଶକମାନେ ତାକୁ ମଧ୍ୟ ଏନ୍ଜୟ କରୁଛନ୍ତି, ଭରପୁର ଉପଭୋଗ କରୁଛନ୍ତି। ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ତାକୁ ବି କୋଉଠି ନା କୋଉଠି ଦର୍ଶକମାନେ କେମିତି ଭରପୁର ଉପଭୋଗ କରିବେ, ତାପରେ ସମସ୍ତଙ୍କର ନଜର କୋଉଠି ନା କୋଉଠି ରହିଛି। ଏ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଦର୍ଶକଙ୍କ ସଂଖ୍ୟା ବଢୁଛି, ଧୀରେ ଧୀରେ ଭିଡ଼ ମଧ୍ୟ ଜମିଲାଣି। ଆଉ କିଛି ସମୟକୁ ଅପେକ୍ଷା କରିବା, 6ଟା ପରେ ଏ ଗ୍ୟାଲେରୀ ଏବେ ଫାଙ୍କା ସିଟ୍ ଦେଖୁଛନ୍ତି, କିନ୍ତୁ 6ଟା ପରେ ଏଗୁଡ଼ିକ ସବୁ ଫୁଲ୍ ହେଇଯିବ, କାରଣ ସେଇଭଳି ଇଭେଣ୍ଟର ଆୟୋଜନ କରାଯାଇଛି। ଯେହେତୁ ପ୍ରଥମ ଥର ଏ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ 2026 ଆୟୋଜିତ ହୋଇଛି କିଟ୍ ପରିସରରେ।
ଏଠି ଦର୍ଶକମାନଙ୍କର ଭିଡ଼ ଜମିବ। ତା ସହିତ କଳାକାରମାନେ ଆସିବେ, ଓଡ଼ିଆ କଳାକାରମାନଙ୍କୁ ଏଠି ସ୍ଥାନ ଦିଆଯିବ। ବଲିଉଡର ଅନେକ ସାରା ସେଲିବ୍ରିଟି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏ ମଞ୍ଚରେ ଦେଖିବାକୁ ମିଳିବ। ଆଉ ଯେଉଁ ସୁନ୍ଦରୀମାନେ ଅଛନ୍ତି, ସେଇ ସୁନ୍ଦରୀମାନଙ୍କ ଭିତରୁ କିଏ ବିଜେତା ହେବ, ଆଜିର ଗ୍ରାଣ୍ଡ ଫିନାଲରେ କିଏ ସେ ଟାଇଟଲ ଜିତିବ, ତାପରେ ଓଡ଼ିଶାବାସୀ
ବିଜୟ ଟାଇଟଲ, ବିଜୟ ମୁକୁଟ କିଏ ପିନ୍ଧିବ, ତା ଉପରେ ସମସ୍ତଙ୍କ ନଜର ରହିବ। କ୍ରାଉନ୍ କାହା ମୁଣ୍ଡରେ ଆଜି ସଜେଇ ହେବ, ତାହା ସମସ୍ତେ ଦେଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଶିବାନୀ ମହାରଣା।